ଯାତ୍ରାରେ ଜୋରସୋରରେ ଚାଲିଛି ଦଡ଼ି ଟଣା ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ରଥ ଟାଣିବେ। ଦର୍ଶକ ଦେଖିପାରୁଥିବେ ଆମ ସିଧାସଳଖ ଉମରକୋଟ ସହର କେମିତି ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳିତ ହେଉଛି ଆମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାଙ୍କର ରଥଯାତ୍ରା। ତ ନିଶ୍ଚୟ ଭାବରେ ଏଇ ରଥଯାତ୍ରାର ଆନନ୍ଦ ନିଅନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଦେଖିଛି ଏଇ ବର୍ଷର ରଥଯାତ୍ରା ବହୁତ ସୁନ୍ଦର, ବହୁତ ଆନନ୍ଦମୟ। ବର୍ଷା ଶୁଖିଲା ରହିଛି, କେତେ ସୁନ୍ଦର ଭାବରେ ବର୍ଷା ନ ହେବା ଯୋଗୁଁ କେତେ ବଢ଼ିଆ ଲୋକ ଦେଖିବା ପାଇଁ ପିଲା ଛୁଆ, ମା ବାପା, ଭାଇ ଭଉଣୀ ସମସ୍ତେ ଆସିକି ଏଇ ରଥ ଟଣାରେ ସହଯୋଗ କରୁଛନ୍ତି। ଆଉ ବହୁତ ସୁନ୍ଦର, ବହୁତ ଖୁସି, ଆଉ ଏତେ ଖୁସି କି ଆଉ କହିଲେ ନ ସରେ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ରଥଯାତ୍ରା ଚାଲିଛି ଉମରକୋଟ ସହର। ବାହୁଡ଼ାରେ ମଧ୍ୟ ଅନେକ ଭିଡ଼ ଜମିବ ବୋଲି ଦେଖିବାକୁ ପ୍ରଶଂସା ଚାଲିଛି। ଆଉ ନିଶ୍ଚୟ ଆପଣମାନେ ଏଇ ରଥ ଘଞ୍ଚାର ଲାଭ ନିଅନ୍ତୁ ଆଉ ଆମ ଭିଡ଼ିଓ।
ଦେଖିପାରୁଥିବେ, ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଆଜି ଉମରକୋଟ ରଥଯାତ୍ରା ଏଇ ବର୍ଷର ମସ୍ତ ଧୁମଧାମରେ ପାଳିତ ହେଉଛି। ଆଉ ଆପଣମାନଙ୍କୁ ଆମେ ଦେଖାଉଛୁ ସିଧାସଳଖ। ଆମେ ଟାଣୁଛୁ ରଥ, ଦଉଡ଼ି ଅଛି, ଆମେ ଟାଣୁଛୁ ଆଉ ଆମ ସାମ୍ନା ରଥ ଅଛି। ଦେଖିପାରୁଥିବେ, ହଜାର ହଜାର ଲୋକଙ୍କର ବହୁତ ସୁନ୍ଦର ପାଗ ଅଛି। ଉମରକୋଟ ରଥଯାତ୍ରା। ଦେଖନ୍ତୁ ସିଧାସଳଖ।
आराम से बोलो ना, टेंशन नहीं,
ସର୍ବ
नहीं, आराम से बोलो। ठीक है।
ଗୋଟିଏ ମିନିଟ୍।
ନା ଆଜ୍ଞା, ଆକୁ ପଳେଇ, ଆକୁ ପଳେଇ ମୁନା।
ଛେନାପୋଡ଼ା।
ଭଲ ଅଛନ୍ତି।
ସିନୁ।
ଟିକେ ଟିକେ ନିଅ।
ପଣ୍ଡା ମନେ ଧରା ପଡ଼, ମୋର ସୁଜ ମାରିଥିଲେ ପଣ୍ଡା ବିଚାର କରୁଥିବେ।
କଥା ନିଅ।
ନୋ।
ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା। ଏଇ ରଥଯାତ୍ରାର ପୁରାପୁରି ଭିଡ଼ିଓଟି ଆପଣମାନଙ୍କୁ ଆମେ ଦେଖାଉଛୁ। ନିଶ୍ଚୟ ଆମେ ଏଇ ରଥ ଟଣାରେ ବହୁତ ଭିଡ଼ ଲାଗିଛି ଆଉ ଆମେ ଆସି ପହଞ୍ଚିଛୁ ଉମରକୋଟ। ଉମରକୋଟ ସହର ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥ ଟଣା ହେଉଛି। ଆଜି ପ୍ରଥମ ଗୁଣ୍ଡିଚା ଯାତ୍ରା। ଏହି ଗୁଣ୍ଡିଚା ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୁଏ। ନିଶ୍ଚୟ ଭାବରେ ଆପଣମାନଙ୍କୁ ଆମେ ପୁରାପୁରି ଭିଡ଼ିଓ ଦେଖାଉଛୁ। ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ ଆଉ ନିଶ୍ଚୟ ଭଲ ଲାଗିଲେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।
ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥଯାତ୍ରା, ପ୍ରଥମ ରଥଯାତ୍ରାରେ ଉମରକୋଟରେ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି। କେତେ ଭିଡ଼ ଜମିଛି ଦେଖିପାରୁଥିବେ, କେତେ ଭିଡ଼ ଲାଗିଛି। ଆପଣମାନଙ୍କୁ ଆମେ ଦେଖାଇ ଦେଉଛୁ ସିଧାସଳଖ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ଭାବରେ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଉମରକୋଟ ସହରରେ ଧୁମଧାମରେ ପାଳିତ। ରଥ ଟାଣିବା ପାଇଁ ହଜାର ହଜାର ସଂଖ୍ୟାର ଲୋକ ଦେଖିବାକୁ ମିଳିଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ବର୍ଷଟି ଆଉ ବହୁତ ଆନନ୍ଦମୟ ହୋଇଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ପ୍ରଭୁ ଜଗନ୍ନାଥ ଟାଣିକି ଆଣିଛନ୍ତି ସବୁ ଭକ୍ତମାନଙ୍କୁ। ଭକ୍ତମାନେ କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି ଏହି ରଥଯାତ୍ରାର ଆନନ୍ଦମୟ କିପରି ଭାବରେ ତାଙ୍କରି ରୂପ, କେତେ ସୁନ୍ଦର ତାଙ୍କରି ରୂପ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ରଥ କେତେ ସୁନ୍ଦର ଭାବରେ ପାଳିତ ହୋଇଯାଉଛି ଉମରକୋଟ ସହର। ବାହୁଡ଼ାରେ ମଧ୍ୟ ଆହୁରି ଅଧିକ ଭିଡ଼ ଜମିବ, ତାହା ନିଶ୍ଚୟ ଭାବେ ପ୍ରଶଂସାର ପାତ୍ର। ଉମରକୋଟ ସହର, ଉମରକୋଟ ନଗର ଆପଣମାନଙ୍କ ପାଇଁ ଏହି ରଥଯାତ୍ରାର ଉପହାର ନେଇକି ଆସିଛୁ। ଦେଖିପାରୁଥିବେ ତାଳଧ୍ୱଜ ରଥର କି ସୁନ୍ଦର ରଙ୍ଗ ବାନା ଉଡ଼ୁଛି, କେତେ ସୁନ୍ଦର ଭାବରେ ତାର ପତାକା ଉଡ଼ୁଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ପ୍ରଭୁ ସୁଭଦ୍ରାଙ୍କର ମାଙ୍କର କେତେ ସୁନ୍ଦର ଭାବରେ ଭୋଗ ନେଇକି ବଣ୍ଟା ହେଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଭୋଗ କେମିତି ବଣ୍ଟା କରାଯାଉଛି।
କ୍ଷୀରି, ପୁରୀ, ଭୋଗ ଇତ୍ୟାଦି ବଣ୍ଟା ହେଉଛି। ଭୋଗ ପ୍ରସାଦ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଯାତ୍ରା ରଥ ଟଣା ସମୟରେ ଭକ୍ତମାନଙ୍କୁ ଭୋଗ ଦିଆଯାଉଛି।
ଭକ୍ତମାନଙ୍କୁ ଭୋଗ ଦେଇକି କି ସୁନ୍ଦର ଭାବରେ ରଥଟା ଟଣା ହେବ। ହସି ଖୁସି ସହିତ ଆନନ୍ଦମୟରେ ଏହି ରଥଟି ଟଣାଯାଉଛି।
ଆପଣମାନେ ନିଶ୍ଚୟ ଏହି ଭୋଗ ଖାଇକି ନିଜ ମୁକ୍ତି ପାଆନ୍ତୁ।
ଆପଣମାନଙ୍କୁ ସିଧାସଳଖ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଦେଖେଇ ପାରୁଛୁ।
ପ୍ରଭୁ ଜଗନ୍ନାଥଙ୍କର ଏଇ ଜଗନ୍ନାଥଙ୍କର ରଥଯାତ୍ରାରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଛି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ହଜାର ହଜାର ଭିଡ଼ର ଜମିଛି ଉମରକୋଟ ସହର।
ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।
କେତେ ସୁନ୍ଦର ଭାବରେ ଜଗନ୍ନାଥ ପ୍ରଭୁଙ୍କର କି ସୁନ୍ଦର ଶ୍ରୀ ଜଗନ୍ନାଥଙ୍କ ରୂପ ନିଶ୍ଚୟ ଭାବରେ ଆପଣମାନଙ୍କୁ ଆମେ ଦେଖେଇବୁ।
ଆଉ ରଥ ଟଣା ହେଉଛି, ସମସ୍ତେ ପୋଲିସ ପ୍ରଶାସନ ଏବଂ ହିନ୍ଦୁ ବାହିନୀ ସଂଘର ସମସ୍ତ କର୍ମକର୍ତ୍ତା ଅଛନ୍ତି।
ଶ୍ରୀକ୍ଷେତ୍ର ପୁରୀ ବାହୁଡ଼ା ଯାତ୍ରାରେ ଦର୍ଶକ ବନ୍ଧୁ, ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ।
ପ୍ରତି ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ରଥଯାତ୍ରା ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆଜି ପାଇଁ ସୁଯୋଗମୟ ଅଟେ। ବର୍ଷା ପାଗ ଆଜି ନାହିଁ, ବହୁତ ସୁନ୍ଦର। ଏବେ ଟାଣିବେ, ଦେଖିପାରୁଥିବେ। ସିଧାସଳଖ ଆମେ ଦେଖାଉଛୁ ଉମରକୋଟରୁ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ବିମାନ ସହିତ। କେମିତି ଭିଡ଼ ଦେଖିପାରୁଥିବେ ଆପଣମାନେ ନିଜେ।